ବାତ୍ୟା ୟାସ୍ କ୍ଷୟକ୍ଷତି ଆକଳନ ପାଇଁ କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ ଯାଇଛି କେନ୍ଦ୍ରୀୟ ଟିମ୍। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଭାବିତ ରାଜନଗର ବ୍ଲକ ଯାଇଛନ୍ତି କେନ୍ଦ୍ରୀୟ ଟିମ୍। ଏହି ଟିମ୍ ରାଜନଗରର ତାଳଚୁଆ, କୋଠିଘାଟ ରୋଡ, ନଳିତାପଟିଆ ଏବଂ ଏଇଗୁଡ଼ି ଅଞ୍ଚଳକୁ ଯାଇ କ୍ଷୟକ୍ଷତିର ଆକଳନ କରିବେ। ଟିମ୍ର ଆଉ କିଛି ସଦସ୍ୟ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ବାରିପଦାର କ୍ଷତିଗ୍ରସ୍ତ ଅଞ୍ଚଳ ବୁଲୁଛନ୍ତି। ଗତକାଲି ଏହି ଟିମ୍ ବାଲେଶ୍ୱର ଜିଲ୍ଲା ଗସ୍ତ କରିଥିଲେ। ବାଲେଶ୍ୱର ସଦର ବ୍ଲକ ସାର୍ଥା ପଞ୍ଚାୟତର ସାର୍ଥା ଓ କସାଫଳ ମୁହାଣ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲା ଚାରିଜଣିଆ ଟିମ୍। ତେବେ ଅଧିକ ସୂଚନା ଦେବାକୁ ଆମ ସହିତ ବାରିପଦାରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଆଜି କେନ୍ଦ୍ରୀୟ ଟିମ୍ ସ୍ଥିତି ଅନୁଧ୍ୟାନ କରିବା ପାଇଁ ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ତେବେ କ'ଣ ଆଉ ଅଧିକ ସୂଚନା ରହିଛି ଏ ବାବଦରେ ଏବଂ କେଉଁ କେଉଁ ଅଞ୍ଚଳ ବା କେଉଁ କେଉଁ କ୍ଷତିଗ୍ରସ୍ତ ଅଞ୍ଚଳକୁ ବୁଲିବେ ଏବଂ ସ୍ଥିତିର ଅନୁଧ୍ୟାନ କରିବେ?
ଦେଖନ୍ତୁ, ଯେଉଁ କେନ୍ଦ୍ରୀୟ ଟିମ୍ କଥା କୁହାଯାଉଥିଲା, କେନ୍ଦ୍ରୀୟ ଟିମ୍ ଏବେ ବାରିପଦାରେ ପହଞ୍ଚିଛନ୍ତି। ବାରିପଦା ସାର୍କିଟ ହାଉସରେ ଏବେ ଜିଲ୍ଲାପାଳ, ମୟୂରଭଞ୍ଜ ଏସପି ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଯେଉଁ ଟିମ୍ କୁହାଯାଉଥିଲା, ସିଏ ହୁଏତ କିଛି ସମୟ ବିଳମ୍ବରେ କାର୍ଯ୍ୟ ଆରମ୍ଭ ହେଇଛି ସତ, କିନ୍ତୁ ଆଜି ଏଇ ଟିମ୍ ଯିବ ମୟୂରଭଞ୍ଜ ଜିଲ୍ଲାର ଯେଉଁ ଉଦଳା ଅଛି, ଉଦଳା ବ୍ଲକ ଯିବେ ଏବଂ ଜିବି ନଗର ବ୍ଲକ ଯିବେ, ଗୋପବନ୍ଧୁ ନଗର ବ୍ଲକ ଯିବେ। ସେଠି କୁଆମରା ଗୋଟେ ଭିଲେଜ ଅଛି, ସେଠୁକୁ ମଧ୍ୟ ଯିବେ ଏବଂ ଜିବି ନଗରର ଗୋଟେ ଅଛି ବଳରାମଚନ୍ଦ୍ରପୁର ଗୋଟେ ଗାଁ ଅଛି, ସେଠି ଏକ ସ୍କୁଲ ନଷ୍ଟ ହେଇଥିଲା, କ୍ଷୟକ୍ଷତି ହେଇଥିଲା, ସେଠୁକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ସବୁ ରହିଛି। ଏଇଭଳି ଅନେକ କାର୍ଯ୍ୟକ୍ରମ ରହିଛି। ଏଇ ଟିମ୍ ଆଜି ପୁଣି ଦିନ ପ୍ରାୟ ବିଭିନ୍ନ ସ୍ଥାନ ବୁଲିକି ପୁଣି ଆଉଥରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସହିତ ସମୀକ୍ଷା କରିବେ। ବର୍ତ୍ତମାନ ଏହି ସମୀକ୍ଷା କାର୍ଯ୍ୟ ଚାଲୁ ରହିଛି। ଜିଲ୍ଲାପାଳ, ମୟୂରଭଞ୍ଜ ଏସପି, ବିଭିନ୍ନ ଅଧିକାରୀମାନେ ତାଙ୍କ ସହିତ ଅଛନ୍ତି। ସେମାନେ ପ୍ରିଲିମିନାରୀ ରିପୋର୍ଟ, ଯେଉଁ ମୟୂରଭଞ୍ଜ ଜିଲ୍ଲାର କ୍ଷୟକ୍ଷତି ହେଇଥିଲା, ତାର ରିପୋର୍ଟ ସେମାନେ ଦେଖାଉଛନ୍ତି। ମୁଁ ଦେଖେଇ ବର୍ତ୍ତମାନ ଦେଖନ୍ତୁ, ଇଏ ହଉଛି ସେଇ ସାର୍କିଟ ହାଉସରେ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ଚାଲୁ ରହିଛି। ସାର୍କିଟ ହାଉସରେ ପ୍ରଥମେ ମୟୂରଭଞ୍ଜ ଜିଲ୍ଲାରେ ପ୍ରାୟ ପାଖାପାଖି 5 ଲକ୍ଷ ଲୋକ ପ୍ରଭାବିତ ହେଇଥିଲେ, ଯୋଉଥିରେ କି 1400 ଉର୍ଦ୍ଧ୍ୱ ଗୃହ, 42ଟି ପକ୍କା ଘର ଏବଂ 1300ରୁ ଉଚ୍ଚା ଗୃହ ଥିଲା, ଯେଉଁଗୁଡାକ ସବୁ ନଷ୍ଟ ହେଇଥିଲା। ସେଭଳି ଚାଷ ଜମି ଯଦି କଥା କୁହାଯିବ, 900ରୁ ଉର୍ଦ୍ଧ୍ୱ ହେକ୍ଟର ଜମି ଫସଲ ନଷ୍ଟ ହେଇଥିଲା। ତା ଦେହରେ 270 ଜଣ ପାଖାପାଖି ଚାଷୀ ପ୍ରଭାବିତ ହେଇଥିଲେ। ସେଇଭଳି ଉଦ୍ୟାନ ବିଭାଗରେ ମଧ୍ୟ କିଛି କ୍ଷୟକ୍ଷତି ହେଇଥିଲା। ଆଉ ସେଇଭଳି ଆପଣ ଯଦି କହିବେ ବିଦ୍ୟୁତର କଥା ମଧ୍ୟ ସମୀକ୍ଷା କରାଯିବ ଏଠି ଆଜି। ବିଦ୍ୟୁତରେ ବହୁତ କ୍ଷୟକ୍ଷତି ହେଇଥିଲା, 5 ଲକ୍ଷ ପାଖାପାଖି ଲୋକ ପ୍ରଭାବିତ ହେଇଥିଲେ ବିଦ୍ୟୁତ ଉପଭୋକ୍ତା। ତାଙ୍କର ଯୋଉ 33 କେଭି ଯୋଉ କୁହାଯାଏ ସବଷ୍ଟେସନ, 17ଟି 33 କେଭି ସବଷ୍ଟେସନ ଏବଂ 34ଟି 11 କେଭି ସବଷ୍ଟେସନ ନଷ୍ଟ ହେଇଥିଲା, ତାର ମଧ୍ୟ ସମୀକ୍ଷା କରାଯିବ। ଜିଲ୍ଲାପାଳ ରିପୋର୍ଟ ଦେବେ ଏଇ ଯୋଉ ଟିମକୁ, କାହିଁକିନା ଏଇଟା ମୁଁ ଆପଣଙ୍କୁ ଯୋଉ କହୁଛି, ଇଏ ହେଉଛି ପ୍ରିଲିମିନାରୀ ରିପୋର୍ଟ। ସେଇପରି ରାସ୍ତା, ଅନେକ ରାସ୍ତା ନଷ୍ଟ ହେଇଥିଲା, ଅଧିକ ବର୍ଷା ହେଇଥିଲା, ବର୍ଷାର ପରିମାଣ ବହୁତ ଥିଲା, ବହୁତ ରାସ୍ତା ନଷ୍ଟ ହେଇଥିଲା। ପୂର୍ତ୍ତ ବିଭାଗର ସରକାରୀ ବେସରକାରୀ ଘର ଯୋଉ ନଷ୍ଟ ହେଇଥିଲା, ପାଚେରୀ ସ୍କୁଲ ନଷ୍ଟ ହେଇଥିଲା। ପାଖାପାଖି 32,000 ଯୋଉ 32,000 କିଲୋମିଟର ଯୋଉ ରାସ୍ତା ଅଛି, ସେ ଅନେକ ସ୍ଥାନ ରାସ୍ତା ଖରାପ ହେଇଛି, ତାର ମଧ୍ୟ ରିପୋର୍ଟ ଦିଆଯିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ସ୍କୁଲ କଥା କୁହାହଉଛି, ସ୍କୁଲ ଯୋଉ ପ୍ରାଥମିକ ସ୍କୁଲ ଆପଣଙ୍କର ଅଛି, ପ୍ରାଥମିକ 300ରୁ ଉର୍ଦ୍ଧ୍ୱ ସ୍କୁଲ ଗୃହ ନଷ୍ଟ ହେଇଥିଲା, କାହାର ଛାତ ଉଡି ଯାଇଛି, କାହାର ପାଚେରୀ ଉଡି ଯାଇଛି। ଅଙ୍ଗନବାଡି ପାଖାପାଖି ସେମିତି 400 ଅଙ୍ଗନବାଡି ମଧ୍ୟ ନଷ୍ଟ ହେଇଥିଲା, ଅଙ୍ଗନବାଡି ଗୃହ ନଷ୍ଟ ହେଇଥିଲା, ତାର ମଧ୍ୟ ରିପୋର୍ଟ ଦିଆଯିବ। ପ୍ରାୟ ଜିଲ୍ଲାପାଳ ଆଜି କେନ୍ଦ୍ରୀୟ ଟିମକୁ ଦେବେ। ସେଇଭଳି ଯଦି କୁହାଯିବ ପାନୀୟ ଜଳ, ଏଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, ପାନୀୟ ଜଳର ମଧ୍ୟ ରିପୋର୍ଟ କରାଯିବ, କାହିଁକିନା ବିଭିନ୍ନ ସୋଲାର ଲାଇଟରେ ଯୋଉ ସୋଲାର ପାୱାରରେ ଯୋଉ ପାନୀୟ ଜଳ ପ୍ରକଳ୍ପ ଅଛି କିମ୍ବା ଆପଣଙ୍କର ଅନ୍ୟାନ୍ୟ ଟାଙ୍କି ଅଛି, ଏଗୁଡାକ ମଧ୍ୟ ନଷ୍ଟ ହେଇଥିଲା। ପାଖାପାଖି 1000
ମାଣିକଲାଲ, ଗୋଟେ ବଡ଼ କଥା ହେଉଛି କି ବର୍ତ୍ତମାନ ସମୟରେ ବାତ୍ୟା ପରେ ଯେଉଁମାନଙ୍କର ବିଶେଷ କ୍ଷୟକ୍ଷତି ହେଉଛି, ସେମାନଙ୍କୁ ତୁରନ୍ତ କିଭଳି ସୁବିଧା ପହଞ୍ଚାଯିବ ବା ସେମାନଙ୍କର କ୍ଷୟକ୍ଷତିର ଭରଣା କିଭଳି ଶୀଘ୍ରରୁ ଅତି ଶୀଘ୍ର କରାଯାଇପାରିବ, ସେ ଦିଗରେ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ଥିବ। ସେ ରିପୋର୍ଟ ମଧ୍ୟ ପ୍ରାଥମିକତା ଭିତ୍ତିରେ ଦେବାକୁ ଚେଷ୍ଟା କରିବେ ସେମାନେ ଏହି କେନ୍ଦ୍ରୀୟ ଟିମ୍ ସାମ୍ନାରେ କି ଯେଉଁମାନେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ବା ଚାଷୀ କଥା କୁହନ୍ତୁ କିମ୍ବା ଯେଉଁ ଲୋକମାନଙ୍କର ଘର ଦ୍ୱାରା କ୍ଷୟକ୍ଷତି ହୋଇଛି, ସେମାନଙ୍କୁ କିଭଳି ଶୀଘ୍ର ମିଳିପାରିବ ସୁବିଧା, କ୍ଷୟକ୍ଷତିର ଯେଉଁ ଭରଣା ମିଳିପାରିବ, ସେ ଦିଗରେ ମଧ୍ୟ ଚେଷ୍ଟା କରାଯାଉଥିବ।
ନିଶ୍ଚିତ ଜିଲ୍ଲା ପ୍ରଶାସନ ତ ଏ ନେଇକି ମଧ୍ୟ ଆମେ ଆଲୋଚନା କରୁଥିଲୁ ଏଇ କିଛି ଘଣ୍ଟା ପୂର୍ବରୁ। ଏଇ ସବୁ ରିପୋର୍ଟ ଯୋଉ କୁହାହେଲା, ଏଇ ସବୁ ପ୍ରିଲିମିନାରୀ ରିପୋର୍ଟ। ତ ଏଇ ଯୋଉ ଯେତେବେଳେ ବାତ୍ୟା ୟସ୍ ଯେତେବେଳେ ଗଲା, ତା ଭିତରେ କିଛି ଦିନ କଟିଗଲାଣି, ଲୋକ ଆଉ ସ୍ୱାଭାବିକ ଅବସ୍ଥା ଏବେ ଫେରି ଆସିଲାଣି ଲୋକଙ୍କର। କିନ୍ତୁ ଅନେକ ଜାଗାରେ ଏବେ ଭଙ୍ଗା ଘର ବି ଅଛି, ସ୍କୁଲ ବି ଅଛି, ଆପଣଙ୍କର ଯୋଉ ଅଙ୍ଗନବାଡି କେନ୍ଦ୍ର ଅଛି, ଏଗୁଡାକ ସବୁ ରିପେୟାରିଂ ହେଇପାରିନି। ତାର ସେଇ ସବୁ ଯୋଉ ସରକାରୀ କାମ ଗୁଡ଼ିକ ଅଛି, ଏଗୁଡ଼ିକୁ ପୁଣି ଆଉଥରେ କିପରି ରେଜିଷ୍ଟ୍ରେସନ ହେଇପାରିବ, ପୁଣି ଆଉଥରେ ତାକୁ ପୁନଃ ଚାଲୁକ୍ଷମ କରାଯିବ, ରାସ୍ତା ବହୁତ ଅନେକ ଜାଗାରେ ଖରାପ ହେଇଥିଲା, ରାସ୍ତା ଗୁଡ଼ିକ କିଭଳି ହେବ, ପୂର୍ତ୍ତ ବିଭାଗ ମଧ୍ୟ ଆସିକି ପହଞ୍ଚିଛି, ସ୍କୁଲ ଶିକ୍ଷା ବିଭାଗ ମଧ୍ୟ ପହଞ୍ଚିଛନ୍ତି, ପାନୀୟ ଜଳର ଯେଉଁ ବିଭାଗ ଅଛି ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଏଗୁଡ଼ିକ ଅନେକ ସ୍ଥାନରେ ରିପେୟାରିଂ ହେଇଛି। କାହିଁକି ନା ଇଲେକ୍ଟ୍ରିକ କଥା ଆପଣ ଯୋଉ କହୁଥିଲେ, ଦେଖନ୍ତୁ ଇଲେକ୍ଟ୍ରିକ ମଧ୍ୟ ଏବେ ବି ସ୍ୱାଭାବିକ ହେଲାଣି। ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରାୟ ସ୍ୱାଭାବିକ ହେଇସାରିଲାଣି। କାଁ ଭାଁ କୋଉଠି କଣ ଏବେ ଖରାପ ହେଇକି ଅଛି, କିନ୍ତୁ ଏସବୁର ସମୀକ୍ଷା କରାଯିବ, ଜିଲ୍ଲା କେନ୍ଦ୍ରୀୟ ଟିମ୍କୁ ରିପୋର୍ଟ ଦିଆଯିବ। କେନ୍ଦ୍ରୀୟ ଟିମ୍ ଏବେ କିଛି ସମୟ ପରେ ଏବେ ସମୀକ୍ଷା ଚାଲିଛି।
ଓକେ, ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ସୂଚନା ପାଇଁ। ମାଣିକଲାଲ ପାଣି ଆମର ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ। ଆଜି କେନ୍ଦ୍ରୀୟ ଟିମ୍ କ୍ଷତିଗ୍ରସ୍ତ ଅଞ୍ଚଳକୁ ଯିବେ, ଅନୁଧ୍ୟାନ କରିବେ, ସମୀକ୍ଷା କରିବେ। ଏହାପରେ ବୁଲି ଦେଖିବା ପରେ କ୍ଷୟକ୍ଷତି ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିବେ। ତେବେ କେନ୍ଦ୍ରୀୟ ଟିମ୍ରେ ରହିଥିବା ସଦସ୍ୟ ଭି.କେ. ଶ୍ରୀବାସ୍ତବ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
किसानों की समस्याओं को सुनना और किसान को जो जो नुकसान हुआ है उसको अपने नज़रों से देखना और देख करके आज ही शाम में इस राज्य के जो वरीय पदाधिकारी हैं, चीफ सेक्रेटरी हैं और प्रिंसिपल सेक्रेटरीज हैं, उनसे जो है सो वार्तालाप करके किसानों की भलाई के लिए यथासंभव अधिक से अधिक अनुशंसा करना। यहाँ किसान जो है सो सब्जी की खेती करते हैं और काफ़ी ऐसा लगता है कि उनको नुकसान बहुत ज़्यादा हुआ है, तो उनको जो ये कैश क्रॉप है, तो उनका ये जो है सो बच्चे की तरह जो है सो खेती बाड़ी है, तो ऐसा लगता है कि उनको नुकसान ज़्यादा हुआ है, उसके बारे में सहानुभूतिपूर्वक विचार किया जाएगा।